ଜଲ୍ଦି ଜଲ୍ଦି କର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ପ୍ରାୟ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଆମ ଘର ଚାରିପଟ ପୁରା କାଦୁଅ, କାଦୁଅରେ ବି ବାହାରକୁ ନିକା ଯାଇ ହେଉନି। ତ ଏଇ ଯେଉଁ ବର୍ଷା, ପ୍ରବଳ ବର୍ଷା ହେଉଛି, ଆମ ଘର ଆଡ଼େ ସବୁ ପାଣି ତିକ ଆସିଲାଣି, ଦାଣ୍ଡ ପାଣି ଯେତେ ସବୁ। ତ ଯାଇକିନା ବର୍ତ୍ତମାନ ଡ୍ରେନ୍ କରିବା। ଡ୍ରେନ୍ କଲେ ସେ ପାଣିଟା ଆମ ଘର ପଛକରେ ସେଇଠି ବାଟ ଅଛି, ଯିବ ଭାରି। ତ ଚାଲନ୍ତୁ ଯିବା ବର୍ତ୍ତମାନ, ରେନକୋଟ୍ ଫେନକୋଟ୍ ପିନ୍ଧିନା ଯାଇକିନା ଡ୍ରେନ୍ କାମ କରିଦେବା। ତ ପାଣି କିଛିଟା ଆମ ଘର ଆଡ଼କୁ ଆଉ ଆସିବନି। ଆମ ଘର କରେ କେତେ ପାଣି ଯାଉଛି, ଆଉ କିଛି ସମୟ ପରେ ବହୁତ ପାଣି ମାଡ଼ି ଆସିବ। ତେଣୁକରି ଆଗ ଯାଇକିନା ଇଆଡ଼ୁ ଡ୍ରେନ୍ଟା କାଟିଦେବାକୁ ପଡ଼ିବ ଏଇ ବର୍ଷାରେ। ବର୍ତ୍ତମାନ ବର୍ଷାରେ ଯେତେ ସବୁ ପାଣି ସବୁ ଘର ଆଡ଼େ ଯାଉଥିଲା, ତାକୁ ସବୁ ଡ୍ରେନ୍ ବନେଇକିନା ସିଆଡ଼େ ଛାଡ଼ି ଦିଆହେଲା। ତ ପାଣି ଲେବୁଲ୍ ଟିକେ କମିଛି ନା, ବର୍ଷା ବି ପ୍ରବଳ ବଢ଼ୁଛି। କେମିତି ପ୍ରବଳ ବର୍ଷା ହେଉଛି, ଲୋକମାନେ କେମିତି କାମ କରୁଛି ଦେଖ। ପାଣି ପୁରା ଆସିକିନା ଘରେ ପହଞ୍ଚିଗଲାନି। ମଣିଦା, ଜଲ୍ଦି ଜଲ୍ଦି କର। ଏଇ କାଠରା ଡ୍ରେନ୍ ଭିତରେ ପଡ଼ିଥିଲା ବୋଲି ପାଣିଟା ଠିକରେ ପାସ୍ କରୁନଥିଲା। ଦେଖିପାରୁଥିବେ କେତେ ପାଣି ଆମ ସାହି ପାଖରେ, ଘର ପାଖରେ ପୁରା ଚାରିଆଡ଼େ ପାଣି। ଏଇଠି ତ ପୁରା ସମୁଦ୍ର ଭଳିଆ ପାଣି ଯାଉଛି, ପୁରା ଲହଡ଼ି ଖାଇକିନା। ଏଠି ମୋର ମାମୁନିଟା ଝରକାରେ ଅନଉଛି, କହୁଛି ପଟା ପଟା। ମାମୁନି, ଆସିବୁ ବର୍ଷାକୁ? ଆଇବୁ? କ'ଣ କରିବୁ? ଥେଇ ଥେଇ ନାଚିବୁ? ମାମୁନି ଖାଲି କାନ୍ଦୁଛି, କହୁଛି ଯିବି ଯିବି ବାହାରକୁ ବୁଲି। ଥା, ପଳା ଘରକୁ। ତଥାପି କେ ସାଙ୍ଗମାନେ ପାଣି ଶୁଖିନି, କେମିତି ଚାଲୁଛି ଦେଖ। ସବୁ ମାଟି ପୁରା ଖାଇସାରିଲାନି। ମାଟି ଲେବୁଲ ଯେତିକି ଯେତିକି ଥିଲା ତାଠୁ ଅଧିକା ଅଧିକା ଖାଇ ଖାଇ ସାରିଲାନି। କୋଉ ରେଞ୍ଜରେ ପାଣି ଭିଡୁଛି ପୁରା। ଆହୁରି ଫୁଲ ହେଇଥିଲା, ବର୍ଷାରେ ଯୋଉ ଇଆଡ଼େ ସବୁ ଡ୍ରେନ୍ କରିଦିଆ ହେଲା, ତ ପାଣି ଲେବୁଲଟା ଟିକେ କମିଛି। ଏଟା ପୁରା ପାଣି କେତେ ଜୋରେ ଯାଉଛି। ଚାଲନ୍ତୁ ଦେଖିବା ବାରି ପଛ ଆଡ଼େ କେମିତି ପାଣି ଯାଉଛି। ଯେଉଁମାନେ ସବୁ ଧାନ ଗଛ ଧାନ ବୁଣିଛନ୍ତି, ତ ଧାନ ବି ସବୁ ଭାସି ଯାଇଥିବ ଏ ଯେଡ଼େ ବର୍ଷା ହେଇଛି ଯୋଉ ରେଞ୍ଜରେ। ଦେଖନ୍ତୁ, ପୁରା ଚାରିଆଡ଼େ ପାଣି, ଯୁଆଡ଼େ ଦେଖିବେ ପାଣି ପୁରା ଖଳମଖଳ। ଏଇକଡ଼େ ଇଆଡ଼େ ପାଣି ଆସୁଛି। ବର୍ଷା ଖୋଜୁଥିଲେ ଚାଷୀ ଭାଇମାନେ, କିନ୍ତୁ ଏଡ଼େ ଜୋରରେ ବର୍ଷା ହେଲା ଯେ ତ ଯେଉଁମାନଙ୍କର ବି ଟିକେ ଟିକେ ପାଣି ଥିବ, ରଜକୁ ଯେଉଁ ଧାନ ପକେଇଥିବେ, ତ ବିହନ ଧାନ ପକେଇଥିବେ, ତ ସେ ଧାନ ସବୁ ଏ ଯେଉଁ ବର୍ଷାରେ ସବୁ ପଳେଇ ଯାଇଥିବ, ଧୋଇ ହେଇଯାଇଥିବ। ଆଉ ବହୁତ ପାଣି ବହୁଛି। ଏ ବର୍ଷା ପାଣିରେ ଗାଧେଇ ଚାଲିଛି। କେତେ ବର୍ଷା ପାଣି ଆଉଛି ଇଆଡ଼େ ସବୁ, ଆଜବେଷ୍ଟରୁ ଯେତେ ସବୁ ପାଣି ଆଉଛି। ଆସେନି ପାଣି, ହେ ଘରକୁ ପଳେଇ ଯା ଆଜ୍ଞା, ପଳେଇ ଯା ଘରକୁ। ଦେଲୁ ହାମଟି ଖାଇଦେ, ଖାଇଦେ, ଏଇଠି ଦେ, ଖାଇଦେ, ଖାଇ ଖାଇ, ଏଇଟା ଖାଇଦେ ଆଗ, ଏଇଠି ଦେଖେ, ଏଇଟା ଏଇ ହାମଟା ଖାଇଦେ ଟିକେ। ମାଉଟା ଖାଇଦେ। ଆଉ ଭଲ ଲାଗିଲା, ଭଲ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା, ତ ବର୍ତ୍ତମାନ ଖାଇବା। ବର୍ଷା ପାଗକୁ ଚିକେନ ଝୋଳ ବହୁତ ବଢ଼ିଆ ଲାଗିବ। ନେକ୍ସଟ ଲେବୁଲର ଖାନା ହେଇଯିବ ଆଜି। ଏହେ, ତୁ ଖାଇକିନା ଏଥିରେ ପୁଛୁଛୁ କି ଏମିତି? ଛାଡ଼େ। ତ ଏଇଟା ହେଲା ଗରମ ଭାତ, ଇଏ ହେଲା ଚିକେନ, ଏଇଟା ହେଲା ସନ୍ତୁଳା, ତ ଏଇଠି ବନ୍ଧ ମାଛ ଅଛି। ଆଜି ଖାଇବାଟା ପୁରା ନେକ୍ସଟ ଲେବୁଲ ହେବ ବର୍ଷା ପାଗକୁ। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି। ତ ବର୍ତ୍ତମାନ ଭାତ ଖାଇକି ଦେଖିବା କେମିତି କ'ଣ ଲାଗୁଛି ଭାତ। ବର୍ଷା ପାଗକୁ ଜାଣିଥିବେ, ଚିକେନ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ସନ୍ତୁଳା ଟିକେ ଖାଇଦେଲେ ଦେଖିବା କେମିତି କ'ଣ। ସନ୍ତୁଳାଟା ବି ବହୁତ ବଢ଼ିଆ ହେଇଛି। ଆଉ ବନ୍ଧ ମାଛ, ଏଇଟା ଚୁନା ମାଛଟା, ଚୁନା ମାଛର ତ ବହୁତ ଟେଷ୍ଟ, ବହୁତ ବଢ଼ିଆ ଖାଇବା ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଏଠୁ ଭିଡ଼ିଓ କରିବା କେମିତି କ'ଣ ହେଉଛି।
ପପଡ଼େ ଦେଇଦେ।
ଟିକେ ଲାଗି ଯାଉଛି।
ହଁ, ପପଡ଼େ ପପଡ଼େ ଦେଇଦେ ମାକୁ।
ଆଉ କାନରେ କାନରେ ଆଖିରେ।
ନଙ୍ଗୁଳୁ ହେଇଛୁ ମିନି, ନଙ୍ଗୁଳୁ ହେଇଛୁ। ଛି ଛି, ଏଟା ଛୁଆଟା। ତ ସାଙ୍ଗମାନେ, ବର୍ଷା ପୁରାପୁରି ଛାଡ଼ିଗଲାନି, ଏବେ ପୁରା ଖରା ପାଗ ଆସିଯାଇଛି। ବର୍ଷା ହେବା ପରେ ଦେଖିପାରୁଥିବେ ଆମ ଯୋଉ ରୋଡ ଥିଲା ଘରର, ଏଇଟା ରୋଡ, ରୋଡର ଅବସ୍ଥା କେମିତି ହେଇଛି। ଇଏ ତାଙ୍କର ରୋଡ ମରାମତି କାମରେ ଲାଗି ପଡ଼ିଛି। ଇଏ ଦେଖିପାରୁଥିବେ, ୟାକ କାମରେ ପୁରା ବ୍ୟସ୍ତ ରୋଡ ମରାମତି କାମରେ। ତାଙ୍କ ଘର ବୁଡ଼ି ପାଣି ପୁରା ଆଣ୍ଠୁଏ ହେଇସାରିଲାନି। ଏଇ ଯୋଗୁଁ ବର୍ଷା ପରେ ସିଏ ଯେତେ ସବୁ ବାଲି ଆସିଥିଲା, ସବୁ ଗାତ ଜାଗାରେ ବାଲି ପକଉଛନ୍ତି।
କଣ ଜାଗାରେ ପକଉଛି ନା ଗାତ ଜାଗାରେ ପକଉଛି?
ମାମୁନି, କୁଆଡ଼େ ଆଇଲୁ? କୁଆଡ଼େ ଆଇଲୁ? ଏଇଟା କ'ଣ ଧରିଛୁ ହାତରେ? ବେଲୁନ ଧରିଛୁ? ନିଦ ଭାଙ୍ଗିଗଲା। ବର୍ଷା ଛାଡ଼ିଥିଲା, ପୁଣି ନା ଆଉ ଥରେ ବର୍ଷା ହେବା ଷ୍ଟାର୍ଟ ହେଇଗଲାନି ବୋଧେ। ଆଉ ଟିକେ ପରେ ବର୍ଷା ହବ, ପୁରା ଆକାଶ କଳା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରନା କହିବେ କେମିତି ଲାଗିଲା। ମାମୁନି, ଟିକେ କହିଦିଅ, ସାଙ୍ଗମାନେ ଲାଇକ୍ କରିଦିଅ କହିଦେ, କହ ଟିକେ ଲାଇକ୍ କରିଦିଅ। ଓହୋ, କହ ଟିକେ ଲାଇକ୍ କରିଦିଅ ଭିଡ଼ିଓଟାକୁ। ଏଇଟା ପୁରା ବେଡ଼ିଟା, କିଛି କହିପାରୁନି ମାମୁନିଟା। ଆଜି ପଡ଼ିକିନା ତା ଥୁଡ଼ି ଫାଟି ଯାଇଛି। ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ।